କାଳୀପୂଜା ପାଇଁ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ସତ୍ୟନଗରସ୍ଥିତ ସତ୍ୟକାଳୀ ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ପୂଜା ପାଇଁ ହୋଇଛି ଧାଡି ବ୍ୟବସ୍ଥା। ଦଶମହାବିଦ୍ୟା ବେଶରେ ଭୂଷିତ ହୋଇ ପୂଜା ପାଇବେ ମା ସତ୍ୟକାଳୀ। ମା ଆଦ୍ୟାଶକ୍ତି ସତ୍ୟକାଳୀଙ୍କ ପବିତ୍ର କାଳୀପୂଜା ପାଇଁ ହୋମ ଯଜ୍ଞ ଅନୁଷ୍ଠିତ ହେଉଥିବା ବେଳେ ନବଗ୍ରହ ଶାନ୍ତି ପାଇଁ ଦୀପ ଲଗାଉଛନ୍ତି ଭକ୍ତ। ଆଜି ସନ୍ଧ୍ୟା ୭ଟା ବେଳେ କଳସ ଅଧିବାସ ରହିଛି। ଏହାପରେ ରାତି ୮ଟା ବେଳକୁ ମାଙ୍କ ଉପଚାର ପୂଜା ଓ ଚଣ୍ଡୀପାଠ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ସତ୍ୟନଗରସ୍ଥିତ କାଳୀ ମନ୍ଦିରକୁ। ଜ୍ୟୋତିପ୍ରକାଶ ପତି ଆମ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଜ୍ୟୋତିପ୍ରକାଶ, ଆପଣ କିଭଳି ଦେଖୁଛନ୍ତି ମାଙ୍କର ଆଜି ବର୍ତ୍ତମାନ ସମୟରେ କଣ ରୀତିନୀତି ଚାଲିଛି ଏବଂ ପୂଜାକୁ ଅଧିକ ଶୃଙ୍ଖଳିତ କରିବା ପାଇଁ କଣ ପଦକ୍ଷେପ ନିଆଯାଇଛି ଏବଂ ଆଉ କଣ ଆୟୋଜନ କରାଯାଇଛି ଏଥର ଆୟୋଜକ କମିଟି ପକ୍ଷରୁ?
ନିଶ୍ଚିତ ଭାବରେ ପୂଜା ଦେଖନ୍ତୁ, ଇଏ ମାଙ୍କର ପୂଜା ପାଇଁ ଗୋଟେ ଭାବପୂର୍ଣ୍ଣ ପରିବେଶ ଏବଂ ଘଟ ଘଣ୍ଟା ହୁଳହୁଳିରେ ମା ସତ୍ୟକାଳୀ ବର୍ତ୍ତମାନ ପୂଜା ପାଉଛନ୍ତି। ଆମେ ଅଛୁ ସତ୍ୟନଗରସ୍ଥିତ ସତ୍ୟକାଳୀ ପୂଜା ମଣ୍ଡପରେ। ଆପଣ ଦେଖୁଛନ୍ତି ହଜାର ହଜାର ଭକ୍ତଙ୍କ ଗହଣରେ ମା ପୂଜା ପାଉଛନ୍ତି। ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କମିଟି କରିଛି, କାହିଁକି ନା ଶୃଙ୍ଖଳିତ ଦର୍ଶନ ପାଇଁ ଆପଣ ଦେଖୁଛନ୍ତି ଗୋଟେ ପଟେ ପୁରୁଷ ଏବଂ ଅନ୍ୟପଟେ ମହିଳାମାନଙ୍କୁ ଛଡ଼ାଯାଉଛି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ପୂଜା କରୁଛନ୍ତି, ମାନସିକ କରୁଛନ୍ତି, ଦୀପ ପ୍ରଜ୍ୱଳନ କରୁଛନ୍ତି ଏବଂ ପୁରା ପରିବେଶ ଭକ୍ତିମୟ ପରିବେଶରେ ବେଦ ଉଚ୍ଚାରଣ ଫାଟି ପଡୁଛି ପୁରା ପରିବେଶ। ଏବଂ ଆଜି ଯେହେତୁ ମାଙ୍କର ପୂଜା ଅଛି ରାତି ସମୟରେ ଏବଂ କଣ କଣ ରୀତିନୀତି ରହିଛି, ଆମ ସହ ଅଛନ୍ତି ପୂଜକ, ଆଲୋଚନା କରିବା। ଆଜ୍ଞା, ଆଜି ମାଙ୍କର ପୂଜା, ଆଜି କେତେବେଳେ ଘଟ ଉତ୍ତୋଳନ ହେବ ଏବଂ ଚଣ୍ଡୀପାଠ କେତେବେଳେ କଣ ସବୁ ବିଧି ରହିଛି?
ଆମର ସନ୍ଧ୍ୟା ରାତି ସମୟରେ ପରେ ଆମର ଘଟ ଉତ୍ତୋଳନ ବ୍ୟବସ୍ଥା କରାଯାଇଛି। ଘଟ ଉତ୍ତୋଳନ ଆସିଲା ପରେ ମାଙ୍କର ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ କର୍ମ ରଖାହେଇଛି। ତାପରେ ଆମର ଯଜ୍ଞକର୍ମ ସରିଲା ପରେ ମାଙ୍କର ନୀତି ପୁଣି ଅନ୍ୟ ନୀତି ଭୋଗ ସରିଲା ପରେ ପୁଣି ଆମର ଭଗବତୀଙ୍କର ତାଙ୍କର ଆମର ବଳିଦାନ ଅର୍ଦ୍ଧରାତ୍ର ପୂଜା ବଳିଦାନ କର୍ମ ରଖାହେଇଛି। ତାପରେ ମାଙ୍କର ଘଟ ବିସର୍ଜନ କରାଯିବ।
ଯେହେତୁ ମାଙ୍କର ପୂଜା ହଉଛି, କାଳୀଙ୍କର ପୂଜା ହଉଛି, ଗୋଟେ ମାଙ୍କ ପାଖରେ ସ୍ୱତନ୍ତ୍ର ଭୋଗ ଲାଗେ ଯେ ଏଠି କଣ ରହିଛି ବିଶେଷ କରି ସତ୍ୟକାଳୀଙ୍କ ପାଖରେ?
ନାଇଁ, ଆମର ସ୍ୱତନ୍ତ୍ର ପୂଜାରେ ଯେତେବେଳେ ଆମର ମଧ୍ୟାହ୍ନ ପୂଜା ହୁଏ, ତ ଅର୍ଦ୍ଧରାତ୍ର ପୂଜା, ସେ ଅର୍ଦ୍ଧରାତ୍ର ପୂଜା ସମୟରେ ମାଙ୍କର ସ୍ୱତନ୍ତ୍ର ରଖାଯାଇଛି। ଏଠି ଆମର ଆମିଷ ଭୋଗ କରାଯାଏ ନାହିଁ। ଏଠି ଆମର ବୈଦିକ ରୀତିରେ ପୂଜା କରାଯାଏ। ତେଣୁ ଏଠି ଆମିଷ ଆମର ବି ମା କାଳୀଙ୍କ ଦିଆଯାଏ ନାହିଁ, କେବଳ ସାତ୍ୱିକ ମତରେ। ତେଣୁ ବିରି ଆମର ତିଆରି ହେଇଥିବା ଆମର ଚକୁଳି ଏବଂ ଅନ୍ୟାନ୍ୟ କ୍ଷୀରି ଏବଂ ତା ସାଙ୍ଗରେ ଆପଣଙ୍କର ଇଏ କାକରା, ଏଇସବୁ ପ୍ରକାର ଆମର ଭୋଗ ମାଙ୍କର ସ୍ୱତନ୍ତ୍ର ଭୋଗ ଲାଗିଥାଏ। ଲାଗିଲା ପରେ ମାଙ୍କୁ ଆମେ ମାନେ ପୂଜା ବିଧିରେ ସ୍ୱତନ୍ତ୍ର ନିୟମରେ ବିଧାନ ବିସର୍ଜନ କରିଥାଉ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ପୂଜକଠୁ, ସନ୍ଧ୍ୟା ୭ଟା ସମୟରେ ଘଟ ଉତ୍ତୋଳନ ହେବ ଏବଂ ତା ପରବର୍ତ୍ତୀ ସମୟରେ ହୋମ ଯଜ୍ଞ ହେବ ଏବଂ କାଲି ସକାଳ ପର୍ଯ୍ୟନ୍ତ ପୂଜା ଚାଲିବ। ଏବଂ ବିଶେଷ କରି ମାଙ୍କର ଯୋଉ ସ୍ୱତନ୍ତ୍ର ଭୋଗ ମଧ୍ୟ ଲାଗେ, ଯେ ରହିଛନ୍ତି କମିଟିର ସଭାପତି ରହିଛନ୍ତି। ସାର୍, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନଙ୍କ ପାଇଁ କଣ କଣ କମିଟି ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି? କାହିଁକିନା ଅନେକ ସମୟ ଚୋରି ଡକାୟତ ହେବ ଏବଂ ମାଙ୍କୁ ଶୃଙ୍ଖଳିତ ଦର୍ଶନ କରିପାରନ୍ତିନି ଲୋକ।
ଆମେ ଏଠାରେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ଜେନେରେଟର ଅଛି ଏବଂ ଆମର ଭଲେଣ୍ଟିୟର ମାନେ କାମ କରିବେ। ତା ଛଡ଼ା ସରକାରୀ ସଂସ୍ଥା ଯେମିତି ପୋଲିସ, ମ୍ୟୁନିସିପାଲିଟି ସମସ୍ତଙ୍କର ଆମେ ସାହାଯ୍ୟ ନେଇଛୁ। ପ୍ରତ୍ୟେକ ବର୍ଷ ଏଠି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଏବଂ ସୁଚାରୁ ରୂପେ କାର୍ଯ୍ୟକ୍ରମ ଚାଲୁଛି। ଏ ବର୍ଷ ବି ଆମେ ଏକ୍ସପେକ୍ଟ କରୁଛୁ ଯେମିତି ବହୁତ ଲୋକ ଆସିବେ ଏବଂ ସମସ୍ତେ ମାଙ୍କ ଆଶୀର୍ବାଦ ଭିକ୍ଷା କରିକି ଯିବେ ଏବଂ ମାଙ୍କ ଆଶୀର୍ବାଦ ସେମାନେ ପାଇବେ, ଏଇ ଆଶା ଆମେ ରଖିଛୁ। ଆମେ ସବୁ ପ୍ରକାର ଶୃଙ୍ଖଳା ଭାବରେ କେମିତି ଆସି ଦର୍ଶନାଳୁ ଆସି ଏଠାରେ ଦର୍ଶନ କରି ମାଙ୍କର ଭିକ୍ଷା ନେଇ ଯିବେ, ସେ ବ୍ୟବସ୍ଥା ଆମେ ପୁରା କରିବୁ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ସବୁ ଜିନିଷ ହବ। ଆମର ନିଜର ଭଲେଣ୍ଟିୟର ମାନେ ସବୁ ଅଛନ୍ତି ଏବଂ ସବୁ ପ୍ରକାରର ଆମେ ସାହାଯ୍ୟ କରିବୁ ଲୋକଙ୍କୁ, ଯେମିତି ଲୋକମାନେ ଏଠି ଭଲସେ ଦର୍ଶନ କରିକି ଯାଇପାରିବେ।
ଗୋଟେ ଦେଖୁଥିଲୁ ଧାଡି ବ୍ୟବସ୍ଥା ଆପଣ କରୁଛନ୍ତି, ପୁରୁଷ ଗୋଟେ ପଟେ, ମହିଳା ଗୋଟେ ପଟେ। ଇଏ ଯେହେତୁ ମାଙ୍କର ଏବେ ପୂଜା ଚାଲିବ, ଇଏ ଗୋଟେ କ୍ରାଉଡ ହବ, ତାକୁ ନେଇ କଣ କଣ ଏକ୍ସଟ୍ରା ବ୍ୟବସ୍ଥା କରାଯାଇଛି?
ନାଇଁ, ତାକୁ ନେଇକି ଆମର ଭଲେଣ୍ଟିୟର ମାନେ ଆକ୍ଚୁଆଲି ଏବେ ତ ଆରମ୍ଭ ହେଇଛି। ଆମର ଭଲେଣ୍ଟିୟର ମାନେ ରହିବେ ଏବଂ ସେମାନେ ଗାଇଡ କରିବେ। ପୁରୁଷମାନଙ୍କ ଲାଇନରେ ପୁରୁଷମାନେ ଆସିବେ, ସ୍ତ୍ରୀ ଲୋକମାନଙ୍କ ଲାଇନରେ ସ୍ତ୍ରୀ ଲୋକମାନେ ଆସିବେ ଏବଂ ଏଠାରେ ଆମେ ବେଶୀ ସମୟ କାହାକୁ ରଖିବା ପାଇଁ ଦବୁନି, ସୋ that ଯେମିତି ଜାମ୍ ହବନି। ଏଇ ଜାଗାଟା ଯେହେତୁ ଟିକେ କଞ୍ଜେଷ୍ଟେଡ ଅଛି, ତେଣୁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିବୁ ଯେମିତି ଲୋକ ହଇରାଣ ନ ହୁଅନ୍ତି।
ମା ସତ୍ୟକାଳୀଙ୍କର ପୂଜା ଜୋରସୋରରେ ଚାଲିଛି। ସକାଳ ସମୟରେ ବେଶ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି ଏବଂ ଗୋଟେ ପଟେ ଭକ୍ତମାନେ ବି ଆସୁଛନ୍ତି, ମାଙ୍କର ପୂଜା କରୁଛନ୍ତି, ମନସ୍କାମନା ପାଇଁ ମଧ୍ୟ କହୁଛନ୍ତି ଏବଂ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ କୋଉଠୁ ଆସିଥିଲେ, ମାଙ୍କୁ ପୂଜା କଲେଣି?
ମୁଁ ନୟାପଲ୍ଲୀରୁ ଆସିଛି। ମାଙ୍କ ପୂଜା ସରିଲାଣି ଏବେ।
କଣ କଣ ସବୁ ପୂଜା ଆଜି କଲେ ଆସି ମାଙ୍କୁ?
ଆଜି ଗୋଟେ କାଳୀ ପୂଜା ଯେହେତୁ ମୁଁ ସବୁ ବର୍ଷ ଏଠି ଆସେ, ଆସିକି ପୂଜା କରେ। ଆଉ ଭିଡ ଅଛି, ଭକ୍ତଙ୍କ ବହୁତ ଅଧିକ ଭିଡ ଅଛି, ଦେଖିକି ପୂଜା କଲି ଆଉ।
ନିଶ୍ଚିତ ଭାବରେ ଭକ୍ତମାନଙ୍କ ମଧ୍ୟରେ ବି ସେ ଖୁସି ଅଛି, ଉତ୍ସାହ ରହିଛି, କାହିଁକିନା ମାଆଙ୍କୁ ସକାଳୁ ସମୟରେ ସ୍ନାନ ଶୌଚ ହେଇ ଘରୁ ଆସୁଛନ୍ତି, ପୂଜା କରୁଛନ୍ତି ଏବଂ ଆଶୀର୍ବାଦ ନେଇ ଯାଉଛନ୍ତି। ୟାକୁ ନେଇକି ପୁରା କାଳୀ ପୂଜାକୁ ନେଇକି ସତ୍ୟନଗର ପୂଜା କମିଟି ପୁରା ପ୍ରସ୍ତୁତ ରହିଛି, କାହିଁକିନା ମା ସତ୍ୟକାଳୀଙ୍କର ଆଜି ପୂଜା ରହିଛି ଏବଂ
ନିହାତି, ଏବଂ ସମୟ ବଢିବା ସହିତ ଭିଡ଼ ଆହୁରି ବଢିବ ଜ୍ୟୋତିପ୍ରକାଶ, କାରଣ ସତ୍ୟନଗର କାଳୀ ମନ୍ଦିରରେ ପ୍ରତିବର୍ଷ ଏଇଭଳି ଭିଡ଼ ଦେଖିବାକୁ ମିଳିଥାଏ। କିନ୍ତୁ ଯେମିତି ଆପଣ ସୂଚନା ଦେଲେ, ଏଥର ପୂଜା କମିଟି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି, ମାଙ୍କ ଦର୍ଶନ କିଭଳି ଅଧିକ ଶୃଙ୍ଖଳିତ ଏବଂ ସୁନ୍ଦର ହୋଇପାରିବ। ତେବେ ଆଜି ମଧ୍ୟ ଆଲୋକର ପର୍ବ ଦୀପାବଳି ଏ ସମ୍ପର୍କିତ ଖବର ମଧ୍ୟ ଆମେ ଆପଣଙ୍କୁ ଆଗକୁ ଦେଖେଇବୁ।